ନିହାତି ଅନ୍ୟ ରବିବାର ଭଳି ଆଜି ମଧ୍ୟ ଭୁବନେଶ୍ୱର ଜନପଥରେ ପଥୋତ୍ସବ ପାଳନ କରାଯାଉଛି। ପଥୋତ୍ସବ ପାଇଁ ଜନପଥରେ ସକାଳୁ ସକାଳୁ ଲାଗିଲାଣି ଗହଳି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଖେଳକୁଦ ଏବଂ ନାଚଗୀତ ଆସର ବି ଜମିଛି। ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ମଜା ଉଠାଉଛନ୍ତି ଏଠାରେ। ଏହା ସହିତ ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଉଛି। ଭୁବନେଶ୍ୱରରେ ପଥୋତ୍ସବ ସ୍ଥଳରେ କିଭଳି ରହିଛି ପରିବେଶ ଜାଣିବା ପାଇଁ ସିଧା ଯିବା ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଭୁବନେଶ୍ୱର ପଥୋତ୍ସବରେ ସବୁ ରବିବାର ଭଳି ଏଥର ମଧ୍ୟ ଜନସମାଗମ ହୋଇଥିବ, ବିଭିନ୍ନ ବର୍ଗର ଲୋକ ସେଠାରେ ଉପସ୍ଥିତ ଥିବେ। କିଭଳି ମଜା ନେଉଛନ୍ତି ଆଜିର ଏହି ପଥୋତ୍ସବକୁ?
ବର୍ଣ୍ଣାଳୀ ହୋତା, ଯିଏକି ପ୍ରଥମ ଥର ପାଇଁ ଆକର୍ଷଣ କେନ୍ଦ୍ରବିନ୍ଦୁ, ଆଜି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ ଭୁବନେଶ୍ୱରରେ ମଧ୍ୟ ଜନସମାଗମ ହେଇଛି, ରାହାଗିରି ଅଧିକ ଆକର୍ଷିତ ହେଇଛି। ତେବେ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ଓଡ଼ିଶାରେ ଆଜି ପରିବେଷଣ, ସଙ୍ଗୀତ ପରିବେଷଣ କରିବେ ଷ୍ଟାର ପ୍ଲସରେ, ଏତେ ବଡ଼ ରକ୍ ବ୍ୟାଣ୍ଡ ସହିତ କାମ କରିବା ପରେ କେମିତି ହେଲା ଏକ୍ସପିରିଏନ୍ସ? ଆଉ ଭୁବନେଶ୍ୱରରେ ଯେତେବେଳେ ସଙ୍ଗୀତ ପରିବେଷଣ କରିବେ, କେମିତି ରହିବ ଏକ୍ସପିରିଏନ୍ସ?
First of all, Jai Jagannath. And ଆମେ ବହୁତ excited, ଯେତିକି expectations ନେଇକି ଆସିଛୁ, I really hope ଆମେ fulfill କରିପାରିବୁ। And Euphony କୁ for the first time ଦେଖିବ ଓଡ଼ିଶା। Actually ସେମାନେ ବହୁତ excited, so I hope କି ସମସ୍ତ expectations ପୁରା ହବ।
ତେବେ ଯେତେବେଳେ ଷ୍ଟାର ପ୍ଲସରେ ଏ ଦିଲ୍ ହିନ୍ଦୁସ୍ତାନୀ ରକ୍ ବ୍ୟାଣ୍ଡ ସହିତ କାମ କରୁଥିଲେ, ଓଡ଼ିଶାରେ କିଛି ଅଛି ଏମ୍ ରହିଛି ଓଡ଼ିଶା ଲୋକଙ୍କୁ ନେଇକି ରିପ୍ରେଜେଣ୍ଟ କରିବେ, ଯେତେବେଳେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ସେତେବେଳେ କେତେ ପ୍ରାଉଡ?
ବହୁତ ପ୍ରାଉଡ ଫିଲ୍ ହଉଥିଲା ଆଣ୍ଡ ଇନଫ୍ୟାକ୍ଟ ଆମେ ଓଡ଼ିଆ ଗୀତକୁ ନେଇକି କରିବାକୁ ଚେଷ୍ଟା କଲୁ ଆଉ ଆପଣ ତାଙ୍କ ସହିତ।
ଦେଖନ୍ତୁ, ତାଙ୍କ ସହିତ ଯୋଉ ଏ ଦିଲ ହେ ହିନ୍ଦୁସ୍ତାନୀ ରକ୍ ବ୍ୟାଣ୍ଡ ରହିଛନ୍ତି, ସଦସ୍ୟ ରଖିତ ସମୟ ଅଭାବରୁ ସେ ପଳେଇଲେ, କିନ୍ତୁ ଗୋଟେ ଜଣେ ସଦସ୍ୟଙ୍କୁ ଆମେ ରଖିଛୁ ତାଙ୍କ ସହିତ। आप उड़ीसा में आए, उड़ीसा में परफॉर्मेंस करेंगे, कैसे फील हो रहा है अभी?
बहुत एक्साइटेड है, इतना सारा क्राउड है, इतना सारे लोग हैं, इतना सारा प्यार मिलने वाला है आज। और हम लोग प्रमोशन के लिए आए तो बहुत अच्छा फीलिंग है। इतना बड़ा स्टेज है, सब लोग आए मिलने, सब फोटोज ले रहे, सब we are feeling stage and give our best, that's it.
ଖୋଲା ଆକାଶ ତଳେ ଆଜି ସେମାନେ ଏଇ ରକ୍ ବ୍ୟାଣ୍ଡ ସେମାନେ ଖୋଲା ଆକାଶ ତଳେ ଲୋକଙ୍କୁ ନଚେଇବେ, ଲୋକଙ୍କୁ ମଜେଇବେ। ତେବେ ଲୋକମାନେ ମଧ୍ୟ ତାଙ୍କୁ ଶୁଣିବା ପାଇଁ ବହୁତ ଆଗ୍ରହ ଭରା ହେଇକି ଅଛନ୍ତି, ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି। ଲୋକମାନେ କିଛି ଦର୍ଶକ ଅଛନ୍ତି, ଆପଣ କେତେ ଉପଭୋଗ କରୁଛନ୍ତି ପଥୋତ୍ସବ ଯୋଉ ବଲିଉଡ?
ଆଉ ଏନ୍ଜୟ ମାନେ।
କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଏନ୍ଜୟ କରୁଛୁ ଆମେ ସମସ୍ତେ।
ବଲିଉଡ ସିଙ୍ଗର ଆସୁଛନ୍ତି, କେମିତି?
ବହୁତ ଭଲ ସିଙ୍ଗର ସବୁ।
ଦେଖନ୍ତୁ, ବଲିଉଡ ସିଙ୍ଗର ଯିଏ ଓଡ଼ିଆ ଝିଅ ପାଇଁ ଗର୍ବିତ, ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ ବର୍ଣ୍ଣାଳୀ ହୋତା ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ ଅନ୍ୟ ଦିନ ଅପେକ୍ଷା ପଥୋତ୍ସବରେ ଅଧିକ ଭିଡ଼ ଜମିଛି। ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ, ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, କେତେ ଉତ୍କଣ୍ଠା ରହିଛି, କେତେବେଳେ ବର୍ଣ୍ଣାଳୀ ଷ୍ଟେଜକୁ ଚଢ଼ିବେ ଏବଂ ସଙ୍ଗୀତ ପରିବେଷଣ କରିବେ। ଯେତେବେଳେ ଷ୍ଟାର ପ୍ଲସ୍ ନ୍ୟାସନାଲ ଚ୍ୟାନେଲରେ ସେମାନେ ଦେଖୁଥିଲେ, ଆଜି ଥର ପାଇଁ ଓଡ଼ିଆର ଗୋଟେ ଖୋଲା ଆକାଶ ଉପରେ, ମଞ୍ଚ ଉପରେ ପଥୋତ୍ସବ।